କେତେ ଦିନ ଧରି ଅବହେଳିତ ହେବେ ସିଏମ୍ସି 38 ନମ୍ବର ୱାର୍ଡର ଜନତା? ବିଗତ 10 ବର୍ଷ ଭିତରେ କାହିଁକି ହୋଇପାରିଲା ନାହିଁ ବିକାଶ? ନିଜ ଅଧିକାର ପାଇବାକୁ କାହିଁକି ବଞ୍ଚିତ ରହିଲେ ବାଲିସାହି ବାସିନ୍ଦା? ଅବହେଳିତ, ନିଷ୍ପେଷିତ ଆଉ ଅଧିକାରରୁ ବଞ୍ଚିତ ଏଠାକାର ଲୋକଙ୍କ ସମସ୍ୟାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? କ୍ଷମତାର ମଲାଇ ଖାଇଥିବା ଜନପ୍ରତିନିଧିଙ୍କୁ ଏଥର ଜବାବ ଦେବେ ଏଠାକାର ଜନତା। ସିଏମ୍ସି 38 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ସୁଭାଶିଷ ପଟ୍ଟନାୟକ ଏବେ ଅବହେଳିତ ଲୋକଙ୍କ ନୂଆ ଆଶା। ସୁଭାଶିଷ ପଟ୍ଟନାୟକ ସିଏମ୍ସିର 38 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ। ରାଜନୀତିରେ ଚିରପରିଚିତ ଚେହେରା। ପାରିବାରିକ ସୂତ୍ରରେ ରାଜନୀତିକୁ ଆସିଥିଲେ। ବାପା ରବୀନ୍ଦ୍ର ପଟ୍ଟନାୟକ ପୂର୍ବରୁ ଏହିଠାରୁ ଏକାଧିକବାର କାଉନସିଲର ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିବାର ସୁଯୋଗ ପାଇଥିଲେ। ଆଉ ବାପାଙ୍କ ପରେ ଏବେ ସୁଭାଶିଷ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ସରକାର ସଦାବେଳେ ସଶକ୍ତ ହେବା ପାଇଁ ଯେଉଁ କହୁଛି ଯେ ସଶକ୍ତ କରିବା, ମୁଁ ନିଶ୍ଚିତ ଭାବେ ତାଙ୍କୁ ଡକୁମେଣ୍ଟାରୀ ସଶକ୍ତ କରିବାକୁ ଚାହୁଁଛି। ଯେଉଁଠି ଏଠି କାହାର ଆଧାର, ଭୋଟର, ବାର୍ଥ ସାର୍ଟିଫିକେଟ୍, ପିଲାମାନଙ୍କର ଯେକୌଣସି ଜାତିଗତ ସାର୍ଟିଫିକେଟ୍ ହେଉ, ଯେଉଁ ସମସ୍ୟାମାନ ଏଠି ଆସୁଛି ତାକୁ କିଭଳି ଭାବେ ସମାଧାନ କରାଯିବ ଏବଂ ଏ ଜାଗା ଉପରେ ବାଲିସାହିରେ କିଭଳି ଭାବେ ଲୋକ ପଟ୍ଟା ପାଇବେ, ଆଉ କୌଣସି ଜାଗାକୁ ନ ଯିବେ, ସେ ପ୍ରତି ମଧ୍ୟ ମୁଁ ନିଶ୍ଚିତ ଭାବେ ତାକୁ କାର୍ଯ୍ୟକ୍ରମ କରିବି।
ଗତଥର ନିର୍ବାଚନରେ ସୁଭାଶିଷ ମାତ୍ର 109 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। କିନ୍ତୁ କଂଗ୍ରେସର ଗଡ଼ କୁହାଯାଉଥିବା 38 ନମ୍ବର ୱାର୍ଡରେ ଏଥର ସୁଭାଶିଷଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଖାସ୍ କରି ବାଲିସାହି ବସ୍ତି ବାସିନ୍ଦା ଏଥର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଅନେକ ସମସ୍ୟା ଭିତରେ ଘାଣ୍ଟି ହେଉଥିବା ଏଠାକାର ଲୋକଙ୍କୁ ପୂର୍ବ କର୍ପୋରେଟର କେବଳ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାହା ପାଳନ କଲେ ନାହିଁ। ତେଣୁ ସମସ୍ୟାରୁ ମୁକ୍ତି ପାଇଁ ସୁଭାଶିଷ ହିଁ ଏକମାତ୍ର ବିକଳ୍ପ ବୋଲି ଭୋଟର କହୁଛନ୍ତି।
ରବି ପଟ୍ଟନାୟକ ଅମଳରେ ଆମେ ବହୁତ କିଛି ଲୋକମାନଙ୍କର ମୌଳିକ ସମସ୍ୟା ସବୁ ଦୂର କରିଥିଲୁ ବିଗତ ଦିନରେ। ଆଜିକି 10 ବର୍ଷ ଯେଉଁ ବିଜେଡ଼ି ଶାସନ କରିକିରି ପ୍ରାୟ ଲୋକ ଆହୁରି ମୌଳିକ ସମସ୍ୟା ଠିକ୍ସେ ପାଇପାରି ନାହାନ୍ତି। ରେସନ କାର୍ଡ଼ଠୁ ଆରମ୍ଭ କରି, ଭତ୍ତା କାର୍ଡ଼ଠୁ ଆରମ୍ଭ କରି ବହୁତ କିଛି। ଏଥରିକ ଆମେ ସୁଭାଶିଷ ପଟ୍ଟନାୟକକୁ ବାଧ୍ୟ କରୁଛୁ ଯେ ରବି ପଟ୍ଟନାୟକଙ୍କ ପୁଅ ସୁଭାଶିଷ ପଟ୍ଟନାୟକକୁ ନାଲିକୁ ଜିତେଇକିରି ଆମେ ଯେତେ ସବୁ ରହିଛି ସାହିର ସମସ୍ୟା, ମୌଳିକ ସମସ୍ୟା ସବୁ ଆମେ ପୂର୍ଣ୍ଣ ଭାବରେ ଆମର ଯେଉଁ କର୍ମୀ ସବୁ ଅଛନ୍ତି ସବୁ ଲାଗି ତାଙ୍କର ସବୁ ସମସ୍ୟା ଦୂର କରିବୁ।
ବର୍ତ୍ତମାନ ସୁଭାଶିଷ ପଟ୍ଟନାୟକ ଠିଆ ହୋଇଛି 38 ୱାର୍ଡ଼ରେ। ତାଙ୍କ ବାପା ଯାହା କରି ଯାଇଛନ୍ତି କେହି ବି କରିନାହାନ୍ତି ଏବେ ସୁଦ୍ଧା, ଯେତେ କର୍ପୋରେଟର ଗଲେନି। ବର୍ତ୍ତମାନ ତାଙ୍କର ବାବାଙ୍କର ଆଶା ପୂର୍ଣ୍ଣ କରି ହେବ ବୋଲି ଆଶା ରଖିଛନ୍ତି ସୁଭାଷ ପଟ୍ଟନାୟକ। ଆମେ ବି ଚାହୁଁଛୁ ଗ୍ରାମବାସୀ ବସ୍ତିମାନେ ସେ ଯାହା କରି ଯାଇଛନ୍ତି ଆଉ କିଏ କରିନାହାନ୍ତି। ବିପିଏଲ୍ କାର୍ଡ଼ଠୁ, ଅନ୍ତ୍ୟୋଦୟ କାର୍ଡ଼ଠୁ, ବିଧବା ଭତ୍ତାଠୁ ଯାହା କରିଛି ସେ କରିଯାଇଛି। ଏବେ ଯେଉଁ ଦୁଇ ତିନିଟା ଇଲେକ୍ସନ୍ କର୍ପୋରେଟର ଗଲେନି, କେହି କରିନାହାନ୍ତି। ଯଦି ଆମେ ଆଶା କରୁଛୁ କଂଗ୍ରେସ ଆମର ଗଡ଼ ଯଦି ଆସିବ, ଆସିଲା କିଛି ଆମର ସୁବିଧା ବୋଲି ଏତିକି ମୁଁ ଆଶା ଭରସା ରଖିଛି।
38 ନମ୍ବର ୱାର୍ଡର ସମସ୍ୟା ସୁଧୁରିବ, ସାଧାରଣ ଜନତାଙ୍କୁ ସେମାନଙ୍କର ଅଧିକାର ମିଳିବ। 10 ବର୍ଷ ଧରି ଏହି ୱାର୍ଡ ବାସିନ୍ଦାଙ୍କ ସହ ହୋଇଥିବା ଛଳନାର ଅନ୍ତ ହେବ। କିନ୍ତୁ ଏସବୁ ସମ୍ଭବ ସେତେବେଳେ ହେବ ଯେବେ ସୁଭାଶିଷ ଏହି ୱାର୍ଡର କର୍ପୋରେଟର ଭାବେ ନିର୍ବାଚିତ ହେବେ। ତେଣୁ ଏଥର ନିଷ୍ପତ୍ତି ନେବାର ସମୟ। 38 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ସୁଭାଶିଷ ପଟ୍ଟନାୟକ ଓ ମେୟର ପ୍ରାର୍ଥିନୀ ଗିରିବାଳା ବେହେରାଙ୍କୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ମୁଁ ସୁଭାଶିଷ କୁମାର ପଟ୍ଟନାୟକ, ଜାତୀୟ କଂଗ୍ରେସ ପ୍ରାର୍ଥୀ, 38 ନମ୍ବର ୱାର୍ଡ଼ କଂଗ୍ରେସ କମିଟି। ମୁଁ ଆଜି 38 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ମତେ ପ୍ରାର୍ଥୀ ହୋଇ ଠିଆ ହେଇଛି। ଆଗାମୀ ଦିନରେ ଏଇ ଜାଗାର ଯଦି ସର୍ବାଙ୍ଗୀନ ଉନ୍ନତି ପାଇଁ ମୋତେ ସହଯୋଗ କରନ୍ତୁ। ଆଗାମୀ ଦିନରେ ଆପଣଙ୍କ ସହଯୋଗ, ଆପଣଙ୍କ ଯେଉଁ ସହଯୋଗରେ ନିଶ୍ଚିତ ଭାବେ ନିର୍ବାଚିତ ହୋଇକି ଆପଣ ସୁଖ ଦୁଃଖରେ ଠିଆ ହେବି, ଏହା ହିଁ ଆପଣଙ୍କ ଆଶା ଓ କାମନା କରୁଛି।